ରୋହି ମାଛର ଗୋଟେ ସୁଆଦିଆ ତରକାରୀଟେ ହୋଇଗଲେ ନା, ଆମର ଦୁଇ ପ୍ରହରର ଖାଇବାଟା ପୁରା ଜମିଯାଏ। ନମସ୍କାର, ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ବ୍ଲଗ୍ 995କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରୋହି ମାଛର ଗୋଟେ ପୁରା ନୂଆ ରେସିପିଟେ ନେଇ ଆସିଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ବଡ଼ ଚାମଚ ସୋରିଷ ଆଉ 3ଟି ଶୁଖିଲା ଲଙ୍କା ବତୁରାଇକି ରଖିଛି, ଆଉ 2ଟି ପିଆଜକୁ କାଟି ନେଇଛି, 2 ବୁଦା ରସୁଣ ଚୋପା ଛଡ଼େଇକି ନେଇଛି, ଆଉ 1.5 ଇଞ୍ଚର ଅଦାକୁ ମଧ୍ୟ କାଟି ନେଇଛି। ଏସବୁକୁ ଆମେ ଅଲଗା ଅଲଗା ଗ୍ରାଇଣ୍ଡ କରିକି ରଖିବା ଏ ମସଲାକୁ। ବର୍ତ୍ତମାନ ଆମେ କଡ଼େଇରେ ପ୍ରଥମେ ରୋହି ମାଛଟିକୁ ଭାଜି ନେଇଯିବା। ବର୍ତ୍ତମାନ ଏପଟେ ଦେଖନ୍ତୁ, ଆମେ ପିଆଜ ଅଦା ରସୁଣକୁ ଅଲଗା ପେଷ୍ଟ କରିଦେଲେ ଆଉ ସୋରିଷ ରଖିଥିବା ମସଲାକୁ ଅଲଗା ପେଷ୍ଟ କରିଦେଲେ। ଏବେ ଆମର ମାଛ ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ମାଛ ଭାଜିବା ତେଲରେ ଆମେ ବର୍ତ୍ତମାନ ମସଲା କଷାଇବା। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ତେଜପତ୍ର ପକାଇଲି। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ପାଣିରେ ଗୋଳାଇକି ତେଲରେ ପକାଇଲି। ତ ଏମିତି କଲେ ଲଙ୍କାଗୁଣ୍ଡଟି ତେଲରେ ପୋଡ଼ିନଥାଏ ଆଉ ତା'ର କଲର୍ଟି ମଧ୍ୟ ବହୁତ ଭଲ ଆସିଥାଏ। ଆପଣମାନେ ଦେଖୁଥିବେ, ମୋବାଇଲରେ ତ କଲର୍ କ'ଣ ଆସୁଥିବ ମୁଁ କହିପାରୁନି, କିନ୍ତୁ ରିଅଲରେ ଲଙ୍କାଗୁଣ୍ଡର କଲର୍ଟି ତେଲରେ ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ନେଇଛି ଆଉ ଗୋଟେ ଟମାଟୋକୁ ବି ସରୁ ସରୁ କରି କାଟି ନେଇଛି। ଆମେ ବର୍ତ୍ତମାନ ଏଇ ଟମାଟୋ ପିଆଜଟିକୁ ପ୍ରଥମେ ପକାଇକି କଷାଇବା। ଯେତେବେଳେ ଟମାଟୋଟି ଭଲସେ ମିଶିଯିବ, ତାପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ପିଆଜ ଅଦା ରସୁଣ ପେଷ୍ଟଟିକୁ ପକାଇ ନେବା। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଚାମଚ ଲୁଣ ନେଇଗଲି, କାରଣ ଲୁଣଟି ପକାଇଦେଲେ ଆମର ଟମାଟୋଟି ଆଉ ପିଆଜଟି ମଧ୍ୟ ଜଲ୍ଦି ହୋଇଯିବ। ତ ଆମେ ଭଲସେ ଗୋଟେ ମିନିଟ୍ ପାଇଁ ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିକି ଟମାଟୋ ପିଆଜଟିକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ପିଆଜଟି ଭଲସେ ଭାଜି ହୋଇଗଲାଣି ଆଉ ଟମାଟୋଟି ବି ପୁରା ସିଝିକି ଭଲସେ ପିଆଜ ସହିତ ମିଶିଗଲାଣି। ତ ଏହି ସମୟରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣ ପିଆଜର ପେଷ୍ଟଟିକୁ ଏଥିରେ ଦେଇଦେବା। ତାପରେ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆମେ ମସଲାଟିକୁ 1ରୁ 2 ମିନିଟ୍ ପାଇଁ ଭଲସେ କଷାଇବା। ମସଲାଟି 2 ମିନିଟ୍ କଷେଇ ସାରିବା ପରେ ମୁଁ ଆଗରୁ 2ଟି ଆଳୁ ଛାଣିକି ରଖିଥିଲି। ବର୍ତ୍ତମାନ ସେ ଆଳୁକୁ ମୁଁ ଏହି ମସଲାରେ ପକାଇକି ଆହୁରି 2 ମିନିଟ୍ ପାଇଁ କଷାଇବି। ବର୍ତ୍ତମାନ ଆମର ମସଲାଟି ଭଲସେ କଷେଇ ହେଇଗଲାଣି। ତ ଏବେ ଆମେ ଏଥିରେ 3ଟି କଞ୍ଚା ଲଙ୍କା ନେଇକି ଭଲସେ ମିଶାଇଦେବା। ଏହି ସମୟରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋରିଷ ମସଲାଟିକୁ ଦେବା। ଆପଣମାନେ ଦେଖନ୍ତୁ, ମୁଁ କେମିତି ଭାବରେ ସୋରିଷ ମସଲାଟି ଏଇଠି ଦେଉଛି ଯେ ଆପଣମାନେ ଏଥିରେ ସୋରିଷ ମସଲା ଦେଇଛନ୍ତି ବୋଲି କେହି ବି ଜାଣିପାରିବେନି ଯଦି ଏମିତି ପ୍ରୋସେସ୍ରେ ଦେବେ। ଦେଖନ୍ତୁ, ମୁଁ ସୋରିଷ ମସଲାଟିକୁ ଭଲ ବହୁତ ପାଣି ଦେଇକି ତାକୁ ଗୋଟେ ଛଣାରେ ଛାଣିଦେଲି। କେବଳ ସେଇ ମସଲାର ପାଣିଟିକୁ ଆମେ ଏଥିରେ ଦେବା। ତ କେହି ବି ଖାଇଲେ ଜାଣିପାରିବେନି ଯେ ଆପଣ ଏଥିରେ ସୋରିଷ ମସଲା ଦେଇଛନ୍ତି ବୋଲି। ତ ଏବେ ଆମେ ଏଥିରେ ଆଉ କିଛି ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହିଁବେ ତ ସେତିକି ପାଣି ଦେବେ। ବର୍ତ୍ତମାନ ମୁଁ ଏଥିରେ ଆଉ 2 ଗିନା ପାଣି ଦେଇଦେବି ଆଉ ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିବି। ତରକାରୀଟି ଆମର ଫୁଟିଗଲା ପରେ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ଫୁଟାଇବା। ତାପରେ ସେଥିରେ ଭାଜି ରଖିଥିବା ମାଛ ପକାଇକି ଆହୁରି 1 ମିନିଟ୍ ଫୁଟାଇବା। ବର୍ତ୍ତମାନ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ବର୍ତ୍ତମାନ ପକାଇଦେଲି। ଏବେ ଆମ ତରକାରୀଟି ବି ଫୁଟିଗଲାଣି। ତ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା। ତରକାରୀଟି 1 ମିନିଟ୍ ଫୁଟିଗଲା ପରେ ଆମେ ସେଥିରେ ଭାଜି ରଖିଥିବା ମାଛଟିକୁ ପକାଇକି ଆଉ 1 ମିନିଟ୍ ପାଇଁ ଫୁଟାଇବା। ବର୍ତ୍ତମାନ ଆମର ରୋହି ମାଛର ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ତ ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ସେଥିରେ 1 ଚାମଚ ଗରମ ମସଲା ଦେଇଦେବା ଆଉ କିଛି କାଟି ରଖିଥିବା ଧନିଆ ପତ୍ର ମଧ୍ୟ ସେଥିରେ ନେଇଯିବା। ଆପଣମାନେ ତରକାରୀଟିକୁ ଦେଖିକି ଜାଣିପାରୁଥିବେ ଯେ ତରକାରୀର କଲର୍ଟି କେତେ ସୁନ୍ଦର ଭାବରେ ଆସିଛି, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିବ। ତ ଆଶା କରୁଛି ଆପଣମାନଙ୍କୁ ରୋହି ମାଛର ଏ ନୂଆ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ।
ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଏ ରୋହି ମାଛର ରେସିପିଟି କେମିତି ଲାଗିଲା ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।